ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନେଇ ଆସିଗଲି ବହୁତ ଦିନ ପରେ ଆଉ ଗୋଟେ ସୁନ୍ଦର ରେସିପି। ସେଇ ସୁନ୍ଦର ରେସିପିଟି ହେଉଛି ଛତୁର ପତ୍ର ପୋଡ଼ା, ମାନେ ଛତୁର ପତୁଆ ବି ଆପଣମାନେ କହିପାରିବେ। ସେଥିପାଇଁକା କିଛି ଛତୁକୁ କଟାକଟି କରି ଆଉ ଗୋଟେ କଦଳୀ ପତ୍ର, ମଞ୍ଜଳି ପତ୍ର ଆଣି ସେଥିରେ ପିଆଜ, ରସୁଣ, ସୋରିଷ ତେଲ, ଟିକେ ବଟା ମସଲା, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ଗୋଳେଇ ଦେଇ ସୋରିଷ ତେଲ ଟିକେ ପଛରେ ଆଡ଼୍ କରିଦେଇ ସୁନ୍ଦର ସେ ଭାଙ୍ଗି ଭୁଙ୍ଗିକିରି ବାନ୍ଧି ପକେଇଲି। ଆଉ ହଁ, ବାନ୍ଧି ଦେଇକି ଗୋଟେ ପତ୍ରକୁ ରହୁଛି, ଫାଟି ଫୁଟି ପରା ଛିନଛତ୍ର ହେଇଗଲା। ସେଥିପାଇଁ ଆଉ ଗୋଟେ ପତ୍ର ନେଇକି ତାକୁ ପୁଣି ପ୍ୟାକ୍ କଲି। ଆଉ ସୂତାରେ ଗୁଡ଼େଇ ଦୁଡ଼େଇକି ତାୱାରେ ତ ସୁନ୍ଦର ସେ ତାୱାରେ ଏପଟ ସେପଟ କରିକି ଘୋଡ଼େଇ ଘାଡ଼େଇକିରି ଭାଜି ନେଲି। ଆଉ ସେଇଟା ଭାଜି ଭୁଜି ପୋଡ଼ି ପାଡ଼ି ଏଠି ଛିନଛତ୍ର ଦେଖୁନାହାନ୍ତି, କ'ଣ ହେଇଥିବ କେଜାଣି ଅବସ୍ଥା। ଦେଖିବା ଏଥର ଖୋଲିକି କ'ଣ ହେଇଛି। ଆକ୍ଚୁଆଲି ଭଲ ଅଛି ନା ଏକଦମ ପୋଡ଼ି ପାଡ଼ି ଖରାପ ହେଇଯାଇଛି? ନାଇଁ ତ, ଦେଖିକି ତ ଲାଗୁଛି ଭାରି ସୁନ୍ଦର ହେଇଛି। ଆରେ ବା, ଛତୁ ପତ୍ର ପୋଡ଼ା କିମ୍ବା ଛତୁର ପତୁ ଏତେ ସୁନ୍ଦର ହବ ବୋଲି ମୁଁ ବିଲକୁଲ ବି ଜାଣିନଥିଲି। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ।